ଦିଲ୍ଲୀର ଭାରତ ମଣ୍ଡପରେ ହେବାକୁ ଯାଉଛି ଯୁବ ମହୋତ୍ସବ। ଏ ମହୋତ୍ସବ ଜାନୁୟାରୀ ୯ ତାରିଖରୁ ୧୨ ତାରିଖ ଯାଏଁ ଅନୁଷ୍ଠିତ ହେବ। ଏଥିପାଇଁ ଓଡ଼ିଶାର ଏକ ୭୫ ଜଣିଆ ଟିମ୍ ଦିଲ୍ଲୀ ଯାଉଛନ୍ତି। ଏଥିପାଇଁ ରାଜ୍ୟ ଯୁବ ସେବା ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟେନିସ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ହରିବାବୁ କମ୍ଭମପାଟି ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଛନ୍ତି। ଓଡ଼ିଶାରୁ ଏହି ଜାତୀୟ ଯୁବ ମହୋତ୍ସବରେ ବିଭିନ୍ନ ବିଭାଗରୁ, ଯେମିତିକି ଗଳ୍ପ, ନୃତ୍ୟ, ସଙ୍ଗୀତ, ବିଜ୍ଞାନ, ଏମିତି ପ୍ରାୟ ବିଭିନ୍ନ ବିଭାଗର ଯୁବକ ଯୁବତୀ ଭାଗ ନେଇଛନ୍ତି।
ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି, ସେଇମାନଙ୍କୁ ଭିତରୁ ୭୫ ଜଣଙ୍କୁ ଚୟନ କରାଯାଇକି ଦିଲ୍ଲୀ ପ୍ରେରଣ କରାଯାଉଛି। ଜାନୁୟାରୀ ୯ରୁ ଜାନୁୟାରୀ ୧୨ ଏମାନେ ଦିଲ୍ଲୀରେ ଭାଗ ନେବେ ଜାତୀୟ ଯୁବ ମହୋତ୍ସବରେ, ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲରେ, ଏବଂ ଏମାନଙ୍କୁ ୟୁଥ୍ ଆମ୍ବାସାଡର ବା ୟୁଥ୍ ଲିଡର୍ସ କୁହାଯାଉଛି।
ଏଇ କାର୍ଯ୍ୟକ୍ରମ ଅଛି, ତାହା ଆମର ରାଷ୍ଟ୍ରୀୟ ଯୁବ ଉତ୍ସବ କାର୍ଯ୍ୟକ୍ରମର ଯେଉଁ ଆମର ବିଦାୟୀ ସମାରୋହ ତା ରୂପେ ଆୟୋଜିତ କରାଯାଇଛି। ସବୁ ପିଲା ନିଜ ନିଜ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି। କାର୍ଯ୍ୟକ୍ରମ ରହିଛି ଭାଷଣର, ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆସନ୍ତା ୧୦ ତାରିଖ ଦିନ ଦିଲ୍ଲୀର ଭାରତ ମଣ୍ଡପମ ଠାରେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।